ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ସୋନାଲି। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଳୁ ପରଟା। ଯେହେତୁ କାର୍ତ୍ତିକ ମାସ, ବିନା ପିଆଜ ରସୁଣରେ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ଏହାକୁ ସକାଳର ଜଳଖିଆରେ କିମ୍ବା ସନ୍ଧ୍ୟାବେଳେ ମଧ୍ୟ ବନେଇକିରି ଖାଇପାରିବେ। ପିଲାମାନଙ୍କୁ ମଧ୍ୟ ସ୍କୁଲରେ ଟିଫିନ୍ ମଧ୍ୟ ଦେଇପାରିବେ। ଚାଲନ୍ତୁ ଦେଖିବା ମୁଁ କେଉଁ ପ୍ରୋସେସ୍ରେ କରୁଛି ଆଉ କେମିତି କରୁଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସିନ୍ କରିବେ ଆଉ ବିଲକୁଲ ସ୍କିପ୍ କରିବେନି। ଦେଖନ୍ତୁ, ମୁଁ ଏଠି ଅଟାକୁ ନେଇଯାଇଛି। ଏଥିରେ ମୁଁ ଲୁଣ ପକାଇ ନେଲି ଆଉ କିଛି ଜିରା ମଧ୍ୟ ପକାଇ ନେଲି। ଆପଣମାନେ ଚାହିଁଲେ ଏଥିରେ କଳା ଜିରା ମଧ୍ୟ ପକାଇ ପାରିବେ। ଧନିଆ ପତ୍ର କିଛି ପକାଇ ନେଲି ଆଉ କିଛି ପାଣି ନେଇନେଲି। ଏବେ ମୁଁ ଆକୁ ଚକଟି ନେବି ଆଉ ଏଥିରେ ମୁଁ କିଛି ରିଫାଇନ୍ ତେଲ ମଧ୍ୟ ପକାଇ ନେଲି। ଦେଖନ୍ତୁ, ମୁଁ ଏଠି ଏଇଭଳିଆ ନରମରେ ନରମ ଭାବରେ ଚକଟି ନେଇଛି। ଆକୁ ଆମେ ଏବେ ଘୋରେଇ ନେବା ଗୋଟେ ପ୍ଲେଟ୍ରେ। ଚାଲନ୍ତୁ ଏବେ ଆଳୁ ପ୍ରସ୍ତୁତ କରିବା। ଏବେ ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ନେଲି ଆଉ କିଛି ରିଫାଇନ୍ ତେଲ ଦେଇଦେଲି ଆଉ କିଛି ଲଙ୍କା ଆଉ ଜିରା ମଧ୍ୟ ପକାଇ ନେଲି। ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଥିରେ ଅଦାକୁ ଛେଚିକି ଥିଲା, ଏବେ ପକାଇ ନେଲି। ଯେହେତୁ କାର୍ତ୍ତିକ ମାସ, ବିନା ପିଆଜ ରସୁଣରେ ହେବ। ଆଉ ମୁଁ ଏଥିରେ 3-4ଟା ଆଳୁ ଏବେ ସିଝେଇକିରି ଚୋପା ଛଡ଼ା ରଖିଥିଲି, ଏବେ ଏଥିରେ ପକାଇ ନେଲି। ଆଉ ଏଥିରେ କିଛି କରି ପାଉଡ଼ର, ଗରମ ମସଲା, ଜିରା ମସଲା ଆଉ ଆପଣଙ୍କର ଲଙ୍କା ମସଲା ଏଥିରେ ମୁଁ ସବୁ ପକାଇ ନେଲି। ଆକୁ ଆମେ ଏବେ ଫ୍ରାଏ କରିନେବା କିଛି ସମୟ, ନହେଲେ ଆଳୁଟି ଲାଗିଯିବ। ଏବେ ଆମେ କେମିତି ଫ୍ରାଏ କରିନେବା। ଆଉ ବି ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ। ଆଉ ମୁଁ ଏଥିରେ କିଛି ହଳଦୀ ଲୁଣ ପକାଇ ନେଲି। ଆକୁ ଆମେ ଏମିତି, ମୁଁ ଯଦି ଗୋଟା ଆଳୁ ଥିଲା, ଏବେ ଆକୁ ମୁଁ ଏମିତି ଟିକ୍ ଟିକ୍ କରିନେଲି ନୂଆ ଖରିକାରେ। ଆଉ ଦେଖନ୍ତୁ, ମୁଁ ଏଠି ପୁର ପ୍ରସ୍ତୁତ କରିବି। ଆଉ ମୁଁ ଅଟାକୁ ଏମିତି ବଡ଼ ବଡ଼ ସାଇଜ୍ରେ କରି ନେଇଛି ଗୋଳା। ଆଉ ଆମେ ଯେମିତି ପିଠାରେ ପୁର ଦିଏ, ଆକୁ ଏମିତି ସେମିତି ପୁର ନେବା, ପୁର ଦେବା। ଆଉ ଏଥିରେ ପୁର ଦେଇଦେଲି। ଏବେ ଆକୁ ଆମେ ଏମିତି ଆ ଭିତରେ ପୁର ପୁରେଇକିରି ଯେମିତି ପିଠା ହୁଏ ସେମିତି ହେବ। ଆଉ ଏଥିରେ ଟିକେ ଚୁନା ପକାଇକିରି ଆସ୍ତେ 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 କରି ଆମେ ପ୍ରେସ୍ କରିକି ବେଲିବା। ଆଉ ଟିକେ ମୋଟା ରଖିବା, ଜମା ବି ପତଳା ହେଲେ ସେ ବାହାରିଯିବ। ଦେଖନ୍ତୁ, ମୁଁ ଆକୁ ଏଇ ସାଇଜ୍ରେ ସବୁ ବେଲି ନେଇଛି। ଏବେ ଚାଲନ୍ତୁ ଆମେ ତାୱା ବସେଇବା। ଦେଖନ୍ତୁ, ତାୱାଟି ମୋର ତାତି ଆସିଲାଣି। ଏବେ ଆମେ ବେଲିକି ରଖିଥିବା ଆଳୁ ପରଟାକୁ ପକାଇ ନେବା। ଦେଖନ୍ତୁ, ମୁଁ ପକାଇ ନେଲି। ଆକୁ ଆମେ ଏପଟ ସେପଟ କରିବା। ଆଉ ସବୁବେଳେ ପାଇଁ ମନେ ରଖିଥିବେ, ଗ୍ୟାସ୍ ଟିକେ ସିମ୍ ରଖିବେ। ସିମ୍ ରଖିଲେ ହିଁ ସେ ଭିତରେ ସିଝିବ। ଆଉ ମୁଁ ଏଥିରେ ତେଲ ପକାଇ ନେଲି। ଆଉ ଆମେ ଏପଟ ସେପଟ କରିବା। ଦେଖନ୍ତୁ, ମୋର ଆଳୁ ପରଟା ରେଡ଼ି ହେଇଗଲା। ନମସ୍କାର, ରହୁଛି।